ନବୀନ ପଟ୍ଟନାୟକଙ୍କର ପଦକମରେ 14ଟି ବ୍ଲକ ଏବଂ 5ଟି ସହରାଞ୍ଚଳରେ ଏ କାର୍ଡ ବଣ୍ଟନ ଚାଲୁ ରହିବ। ଆମେ ସମସ୍ତେ ଜାଣିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଘରର ମୁରବୀ ସବୁବେଳେ ଚାହେଁ ତା ଘରର ପରିବାରର ଲୋକମାନେ ସୁସ୍ଥ ରୁହନ୍ତୁ, ନିରୋଗୀ ରୁହନ୍ତୁ। ସେଥିପାଇଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଏସକେୱାଇ ସ୍ମାର୍ଟ କାର୍ଡ ଦେଇଛନ୍ତି ଏବଂ ମୁରବୀ ଭଳି କାମ କରିଛନ୍ତି। କହିଛନ୍ତି ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶାର ସ୍ୱପ୍ନ ଦେଖିଛନ୍ତି। ଓଡ଼ିଶା ସୁସ୍ଥ ରହିଲେ ସୁଖୀ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଖୁସି ରହିବେ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପଣମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡର ଭେଟି, ଯାହା ଆପଣମାନେ ନେଲେ ମହିଳାଟେ 10 ଲକ୍ଷ ଏବଂ ପରିବାର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବ। ବିନା ଖର୍ଚ୍ଚରେ 200ରୁ ଅଧିକ ହସ୍ପିଟାଲରେ ଆପଣମାନେ ଟ୍ରିଟମେଣ୍ଟ ହୋଇପାରିବ।
ଖାଲି ସରକାରୀ ନୁହେଁ, ବେସରକାରୀ ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲ, ଖାଲି ଓଡ଼ିଶା ଗୁଟେ ନୁହେଁ, ଓଡ଼ିଶା ବାହାରେ ବି ଇ କାର୍ଡ ଦେଖେଇକିରି ଆପଣମାନେ 5 ଲାଖ ତକ ପୁରୁଷ ମାନେ ଆର୍ ମହିଳାମାନେ, ନାରୀମାନେ, ମା ମାନେ 10 ଲାଖ ତକ ଉପକୃତ ହେବେ, ମାହାଲିଆ ଚିକିତ୍ସା ଆପଣମାନଙ୍କର ହବା। ଇହାଦି ମହୋତ୍ସବ ପରିବେଶ, ସୁନ୍ଦର ପରିବେଶ।